କଟକ ଜିଲ୍ଲା ଆଦର୍ଶ ଗାଁ କଲରାବାଙ୍କଠାରେ ଗାଁର ମହିୟସୀ ମହିଳା ତଥା କଲରାବାଙ୍କକୁ ଆଦର୍ଶ ଗାଁରେ ପରିଣତ କରିଥିବା ରତ୍ନଗର୍ଭା ମା ନୀଳିମା ରାଣୀ ସାମନ୍ତଙ୍କ 95ତମ ଜନ୍ମ ଜୟନ୍ତୀ ତଥା ନୀଳିମା ଉତ୍ସବ ପାଳିତ ହୋଇଯାଇଛି। ଏହି 95ତମ ଜୟନ୍ତୀ ଉତ୍ସବରେ ଦୁଇ ସମାଜସେବୀ ପ୍ରତିଭାଙ୍କୁ ନୀଳିମା ରାଣୀ ସମାଜସେବା ସମ୍ମାନ ପ୍ରଦାନ କରାଯାଇଛି। ଏହି ନୀଳିମା ଉତ୍ସବ ସଭାରେ ଗାଁର ବରପୁତ୍ର ତଥା କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଓଡ଼ିଶା ମାନବ ଅଧିକାର ଆୟୋଗ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଯୋଗଦେଇ ନୀଳିମା ରାଣୀଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନୀଳିମା ରାଣୀ ସ୍ମାରକୀ ସେବା ନ୍ୟାସର ସଭାପତି ଅନ୍ତର୍ଯାମୀ ସାମନ୍ତ, ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ବାବା ରାମନାରାୟଣ ଦାସ, ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ଗ୍ରାମ କମିଟି ସମ୍ପାଦକ ଅଭିନଚନ୍ଦ୍ର କେଶ ଯୋଗଦେଇ ଜନ୍ମଦାତ୍ରୀ ମାଙ୍କ ଯୋଗୁଁ ଆଜି ଏହି ଗାଁ ଆଦର୍ଶ ଗାଁରେ ପରିଣତ ହୋଇପାରିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ଆଗାମୀ ଓଡ଼ିଶା ପ୍ରତିଷ୍ଠାତା ବିଜୟ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରତିବର୍ଷ ପରି ଦୁଇ ସମାଜସେବୀ ବରଗଡ଼ର ରାମବାଇ ଦାସ ଓ ପ୍ରଫେସର ଡାକ୍ତର ଚିନ୍ମୟ ବିଜୟ କୁମାର ମହାନ୍ତିଙ୍କୁ ଅତିଥିମାନେ ନୀଳିମାରାଣୀ ସମାଜ ସେବା ସମ୍ମାନ ପ୍ରଦାନ କରିଥିଲେ। ପୁରସ୍କାର ବାବଦରେ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଓ 50,000 ଅର୍ଥରାଶି ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିଲା। ଦୁଇ ସମାଜସେବୀ ସମ୍ବର୍ଦ୍ଧିତ ହୋଇ ବେଶ୍ ଖୁସି ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ କାଦମ୍ବିନୀ ଓ କୁନି କଥା ସମ୍ପାଦିକା ତଥା ଗାଁର କଲରାବାଙ୍କ ହାଇସ୍କୁଲ ଓ ଇଂଲିଶ ମିଡିୟମ ସ୍କୁଲର ସମ୍ପାଦିକା ଡାକ୍ତର ଇତିରାଣୀ ସାମନ୍ତ ପରିଚାଳନା କରିଥିଲେ। ଏହି ଉତ୍ସବରେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ଆଇନଜୀବୀ ମନୋରଞ୍ଜନ ପ୍ରଧାନ, ନିରୁପମା ସାମନ୍ତ, ସ୍ଥାନୀୟ ଦୁଇ ସ୍କୁଲର ପ୍ରଧାନ ଶିକ୍ଷକ, ସ୍କୁଲ ପରାମର୍ଶଦାତା ନାରାୟଣ ପରିଡ଼ା, ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟର ସିଇଓ ଦୁର୍ଗାଚରଣ ସାମନ୍ତ ପ୍ରମୁଖ ସହଯୋଗ କରିଥିଲେ।
ମୁଇଁ ନୀଳିମା ରାଣୀ ସମାଜ ସେବାର ଯେନ୍ ପୁରସ୍କାର ପାଇଲି, ମୋତେ ବହୁତ ଖୁସି ଲାଗଲା, ବହୁତ ଗର୍ବ ଲାଗୁଛେ। ଆଉ ଆଗକୁ ଗଲେ ଏଇ ସମ୍ମାନଟା ବଢ଼ି ଚାଲବା। ସେଥିର୍ଲାଗି ମୁଇଁ ତ ଏତେ ସମ୍ମାନ କେବେ ନା ପାଇଥାଇ, ପୁରସ୍କାର ନା ପାଇଥାଇ, ଆଜି ପାଇଲି। ଯେହେତୁ ମୋତେ ଇତିରାଣୀ ସାମନ୍ତ, ଇତିରାଣୀ ଆଉ
ଇତିରାଣୀ ସାମନ୍ତ, ଅଚ୍ୟୁତ ସାମନ୍ତ।
ହଁ, ଇତିରାଣୀ ସାମନ୍ତ, ଅଚ୍ୟୁତ ସାମନ୍ତ ଯେହେତୁ ଏଇ ପୁରସ୍କାର ଦେଲେ, ଏ ପୁରସ୍କାରର ହକଦାର ନୁହେଁ। ମୁଇଁ ଅତି ଗରିବ ପରିବାରର ଆରୁ ଏତେ ପୁରସ୍କାର ଦେଇକରି ମୋତେ ବହୁତ ଖୁସି କଲେ। ମୋତେ ବହୁତ ଗର୍ବ ଅନୁଭବ କରୁଛେଁ ଆଉ ବହୁତ ଖୁସି ଲାଗୁଛେ। ଆଗକୁ ଗଲେ ଏନ୍ତା ବହୁତ ଏନ୍ତା ପୁରସ୍କାର, ମହିଳାମାନେ ଏନ୍ତା ସ୍ୱାବଲମ୍ବୀ ହେଇକରି ପୁରସ୍କାର ପାନ୍, ଏଇଟା ମୁଇଁ ଚାହୁଁଛେଁ। ବଣର ମଲ୍ଲି ଯେନ୍ତା ଝାଉଁଲି ଯାଏସି, କେବେ ମହାପ୍ରଭୁଙ୍କର ଶିରେ ନା ଲାଗେ, ହେନ୍ତା ମୁଇଁ ଥିଲି। ହେଲେ ସେମାନେ ଯେତେବେଲେ ବଣର ମଲ୍ଲିକେ ଆଣିକରି ବାସ୍ନା ଯେନ୍ତା ଚହଟେଇ ଦେଲେ ସମସ୍ତେ, କିଏ ତାମାନେ ଅକାମରେ ନୁହେଁ ସେ ବୋଲି ଆଗ୍କେ ଆଣିଲେ, ମହିଳା ସମାଜକେ ଦେଖେଇ ଦେଲେ ଯେ ମହିଳାମାନେ ସବୁ କରିପାରସନ୍ ବୋଲି। ସେ ନିଜେ ବାସ୍ନା କରି ଫୁଟେଇ ଦେଲେ, ସମସ୍ତଙ୍କୁ ଦେଖେଇ ଦେଲେ ଯେ ରାମବାଇ ଦାସ ବି ସମାଜ ସେବାର ଟିକେ ଆଗକୁ ଆ ବୋଲିକରି ଏଇଟା କହିଲେ। ହେଲେ ସବୁ ହାତ ପାତ ତାକରେ। ସେ ଯେନ୍ ଇତିରାଣୀ ଯେନ୍ ସମ୍ମାନଟେ ଦେଲେ, ସେଟା ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ଅନୁଭବ କରୁଛେଁ।
ମୁଁ ତ ନିଶ୍ଚିତ ଭାବରେ ଖୁସି, ଏଥିରେ କିଛି କହିବାର ନାହିଁ। ଯେତେବେଳେ ମା ପିଲାକୁ ଆପ୍ରିସିଏଟ୍ କରିଛି ଆଉ ସିଏ ତାରି ନିର୍ଦ୍ଦେଶରେ ଏଇ ଯେଉଁ ଫେଲିସିଟେସନଟା ହେଲା, ତାକୁ ଗ୍ରହଣ କରିକି ମୁଁ ବହୁତ ଖୁସି।
ଏହି ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ଦୁଇ ଜଣ ସମ୍ମାନିତ ଅତିଥିଙ୍କୁ ଆମେ ସମ୍ମାନିତ କରିଛୁ ମା ନୀଳିମାରାଣୀ ସମ୍ମାନରେ। ତାଙ୍କ ଭିତରେ ଜଣେ ଅଛନ୍ତି ବରଗଡ଼ର ଚାଷୀ, ପ୍ରଦାନ ରହିଛି, ତେଣୁ ତାଙ୍କୁ ଆଜି ଆମର ନୀଳିମାରାଣୀ ସମ୍ମାନ ପ୍ରଦାନ କରାଯାଇଛି। ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ ଆମ ଅଞ୍ଚଳଟି ସୁନାମଧନ୍ୟ ଗାଁ କଲରାବାଙ୍କ ହିସାବରେ ପରିଗଣିତ ହୁଏ। ମାଆଙ୍କର ପ୍ରେରଣାରେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଇତିରାଣୀ ସାମନ୍ତ ଆମର ଏ ଗାଁଟିକୁ ଆଜି ଆଦର୍ଶ ଗ୍ରାମରେ ପରିଣତ କରିଛନ୍ତି। ଆମର ଏ ଅଞ୍ଚଳ ଆଜି ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଆଜି ମାଆଙ୍କର ଏହି ଉତ୍ସବକୁ ଖୁବ୍ ଧୁମଧାମ ସହକାରେ ପାଳନ କରିଛୁ।
ନୀଳିମାରାଣୀ ସାମନ୍ତ ଥିଲେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ସମଗ୍ର ନାରୀ ଜାତି ପାଇଁ ଏକ ପ୍ରେରଣାର ଉତ୍ସ। ସମଗ୍ର ନାରୀ ଜାତି ଯଦି ମା ନୀଳିମା ରାଣୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ତାହେଲେ ସମଗ୍ର ଭାରତବର୍ଷ ରାମରାଜ୍ୟରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ମା ନୀଳିମା ରାଣୀ ସାମନ୍ତଙ୍କ ଯୋଗୁଁ ଆଜି ଏହି ଅଖ୍ୟାତ ଗ୍ରାମ କର୍ଲାବାଙ୍କ ବିଖ୍ୟାତ ବା ସ୍ମାର୍ଟ ଗ୍ରାମ କର୍ଲାବାଙ୍କରେ ପରିଣତ ହୋଇପାରିଛି।
ନୀଳିମାରାଣୀ ସାମନ୍ତଙ୍କର 95ତମ ଜନ୍ମ ଉତ୍ସବ, ଯାହା ଖୁବ୍ ଧୁମଧାମରେ ପାଳନ କରାଯାଇଛି ଯେ ତାଙ୍କର ପୁଅ ଯେ ପୃଥିବୀରେ ଅଛି, "All the great men's mothers are great." ତେଣୁ ଯେଉଁ ମା' ମାନେ ବଡ଼, ତାଙ୍କ ପିଲାମାନେ ସମସ୍ତେ ବଡ଼। ତେଣୁ ସେ ମା' ଏ ପ୍ରକାର ଥିଲେ ଯାହା କହିହେବ ନାହିଁ। ମୁଁ ତାଙ୍କ ସହିତ ଦୀର୍ଘ 10 ବର୍ଷ ହେଲା ଚଳିଛି। ସେ ଯେତେବେଳେ ତାଙ୍କର ସୁବିଧା ଅସୁବିଧା ହୁଏ, ସବୁବେଳେ ସ୍କୁଲକୁ ଆସି ସମସ୍ତ ଜିନିଷ ବୁଝନ୍ତି, ଟିକିନିଖିରି ବୁଝନ୍ତି, ପ୍ରକୃତ ଭଲ କେମିତି ହେବ, ପରିଷ୍କାର ପରିଚ୍ଛନ୍ନ ତାଙ୍କର ସମସ୍ତ ଥିଲା। ଏ ପ୍ରକାର ମା କେଉଁଠି ଦେଖାଯାଏନି। ତାଙ୍କ ପୁଅ ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଇତି ସାମନ୍ତ ଯେ ଆଜି ଖୁବ୍ ବଡ଼ ହୋଇଯାଇଛନ୍ତି ତାଙ୍କ ସକାଶେ। ତେଣୁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ମାଆଙ୍କ ଯେଉଁ ଜନ୍ମ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରୁଛୁ।
ଜୟନ୍ତୀ ଉତ୍ସବରେ ମା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ କେକ୍ କଟାଯାଇ ସମସ୍ତଙ୍କୁ ବଣ୍ଟା ଯାଇଥିଲା। ପରେ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସ୍କୁଲ ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।